ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଘଟଣା। ପଞ୍ଜାବ ପୋଲିସର 7 ପୋଲିସ କର୍ମଚାରୀ ସସପେଣ୍ଡ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ସସପେଣ୍ଡ କରିଛନ୍ତି ପଞ୍ଜାବ ସରକାର। ଗତବର୍ଷ ପଞ୍ଜାବ ଫିରୋଜପୁର ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ବ୍ୟାପକ ତ୍ରୁଟି ଦେଖାଦେଇଥିଲା। ସେମାନଙ୍କର ନାମରେ କର୍ତ୍ତବ୍ୟରେ ଅବହେଳା ନେଇ ଚାର୍ଜସିଟ୍ ଫାଇଲ୍ କରାଯାଇଥିଲା। ପଞ୍ଜାବ ସରକାର ଜଣେ ସୁପରିଟେଣ୍ଡେଣ୍ଟ, 2 ଜଣ ଡିଏସ୍ପି ସହିତ 5 ଜଣ ପୋଲିସ କର୍ମଚାରୀଙ୍କୁ ସସପେଣ୍ଡ କରାଯାଇଛି। ରାଜ୍ୟ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶନାମାରେ ଭଟିଣ୍ଡା ପୋଲିସ ସୁପରିଟେଣ୍ଡେଣ୍ଟ ଗୁରୁବିନ୍ଦର ସିଂ ସାଙ୍ଘା, ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ ପାରସୋନ ସିଂ, ଜଗଦୀଶ କୁମାର, ସେପଟେ ଇନ୍ସପେକ୍ଟର ଯତିନ୍ଦର ସିଂ, ବଲୱିନ୍ଦର ସିଂ, ସବ୍ ଇନ୍ସପେକ୍ଟର ଜସୱନ୍ତ ସିଂ, ସହକାରୀ ସବ୍ ଇନ୍ସପେକ୍ଟର ରମେଶ କୁମାରଙ୍କୁ ନିଲମ୍ବନ କରାଯାଇଛି। ଗତବର୍ଷ ଜାନୁଆରୀ 5 ତାରିଖ ଦିନ ଫିରୋଜପୁର ଯିବା ବାଟରେ ଥିବା ଫ୍ଲାଏଓଭର ଉପରେ ପ୍ରଧାନମନ୍ତ୍ରୀ ମୋଦି ଅଧଘଣ୍ଟା କାଳ ଫସି ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ପ୍ରଧାନମନ୍ତ୍ରୀଙ୍କ ଗାଡ଼ି, ତା ସହିତ ଯାଉଥିବା ସମସ୍ତ ଗାଡ଼ି ଅଟକାଇ ପୁଣି ବିମାନବନ୍ଦରକୁ ଫେରାଇ ନେବାକୁ ବାଧ୍ୟ ହୋଇଥିଲେ। ଏହି ସୁରକ୍ଷାରେ ତ୍ରୁଟି ଘଟଣାରେ ତଦନ୍ତ କରୁଥିବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟି ପଞ୍ଜାବ ରାଜ୍ୟର କେତେଜଣ ସରକାରୀ ଅଧିକାରୀଙ୍କୁ ମଧ୍ୟ ଦାୟୀ କରିଥିଲା।